ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଜାରି କଲେ ଅଗଷ୍ଟ ଗାଇଡଲାଇନ୍। 50% କ୍ଷମତାରେ ଖୋଲିବ ମଲ୍, ହଲ୍ ଓ ହୋଟେଲ। ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ନାଇଟ୍ କର୍ଫ୍ୟୁ ବଳବତ୍ତର। ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। କଟକ, ଭୁବନେଶ୍ୱର ଓ ପୁରୀ ସହରକୁ ଛାଡ଼ିଦେଲେ ସାରା ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ତିନି ସହର ପାଇଁ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି। ମଲ୍, ହଲ୍, ହୋଟେଲକୁ ଗଲେ ସମ୍ପୂର୍ଣ୍ଣ ଟିକାକରଣର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ସାମ୍ନାକୁ ଆସିଲା କୋଟିପତି ପିଏସ୍ ବିରଞ୍ଚିଙ୍କ କାରନାମା। ଚାକିରି ପାଇଁ କୃତକାର୍ଯ୍ୟ ହୋଇଥିବା ପିଲାଙ୍କଠାରୁ ଲୁଟୁଥିଲା ମୋଟା ଅଙ୍କର ଟଙ୍କା। ଚୂଡ଼ାନ୍ତ ରେଜଲ୍ଟ ବାହାରିବା ପୂର୍ବରୁ ଅଫିସରୁ ତାଲିକା ଦେଖି ସଫଳ ପିଲାଙ୍କୁ କରୁଥିଲା ଯୋଗାଯୋଗ। କ୍ୟାମେରା ସାମ୍ନାକୁ ଆସିଲେ ଅଭିଯୋଗକାରୀ। ସମୟ ଗଡ଼ିଲା, ବିଳମ୍ବିତ ହେଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚ୍ଏସ୍ଇକୁ ଠିକ୍ ସମୟରେ ଆସିପାରିଲାନି ରେଜଲ୍ଟ। କିଛି ସମୟ ପରେ ୱେବସାଇଟ୍ରେ ହୋଇପାରେ ଉପଲବ୍ଧ। ନିଜ ସମ୍ପତ୍ତି ଭାବି ବିଧାୟକ ବାଣ୍ଟି ଦେଲେ କି କୋଟି କୋଟି ଟଙ୍କା? ବିନା ଟେଣ୍ଡରରେ ସରକାରୀ ଶିକ୍ଷକ ଥିବା ଜ୍ୱାଇଁଙ୍କ ହାତକୁ ଟେକିଦେଲେ ସରକାରୀ କାମ। ଭୁବନେଶ୍ୱର ପରେ ମାଲକାନଗିରି ଦର୍ଶାଇଲା କେମିତି ଚାଲିଛି ଠିକାଦାରୀ। ମହାପ୍ରଭୁଙ୍କ ରଥର ଚକ ନେବାକୁ ଆଗ୍ରହ ଦେଖାଉନାହାନ୍ତି ସାଧାରଣ ଲୋକ। ବର୍ଷ ବର୍ଷ ଧରି ପଡ଼ି ରହିଛି ଶତାଧିକ ଚକ। ସରକାରୀ ଅଫିସକୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ ସାର ପାଇଁ ଚାଷୀଙ୍କ ପ୍ରତିବାଦ ପରେ କେନ୍ଦ୍ରକୁ ବଲ୍ ଠେଲିଲା ରାଜ୍ୟ। ଚିଠି ଲେଖି ମୁଖ୍ୟମନ୍ତ୍ରୀ କହିଲେ ଦିଲ୍ଲୀରୁ ଓଡ଼ିଶା କୋଟା। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ବିଜେଡି ସାଂସଦ। ବିଜେପିର ଜବାବ, କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର।